13 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଘର ଭାଙ୍ଗିବା ସହିତ ଧାନ ଓ ଫସଲ ନଷ୍ଟ। ବଲାଙ୍ଗୀରର ମୁରିବାହାଲ ରେଞ୍ଜ ବାରବନ୍ଧ ଗାଁରେ ହାତୀ ଉପଦ୍ରବ ଚଳାଇଛନ୍ତି। ବିଳମ୍ବିତ ରାତିରେ 13 ଟିକିଆ ହାତୀ ପଲ ବାରବନ୍ଧ ଗାଁକୁ ଆସି ଚାଷୀଙ୍କର ଅନେକ କ୍ଷୟକ୍ଷତି କରିଛନ୍ତି। ଗାଁର ଚାଷୀ ସୁମନ ନାୟକଙ୍କ ଘର ଭାଙ୍ଗିବା ସହିତ କ୍ଷେତରେ ପନିପରିବା ଓ ଧାନ ଖାଇଯାଇଛନ୍ତି। ସେହିପରି ଖଳାରେ ଅମଳ କରି ରଖାଯାଇଥିବା ଧାନକୁ ମଧ୍ୟ ହାତୀପଲ ଖାଇଦେଇଥିବା ଅଭିଯୋଗ ହୋଇଛି। ମୁରିବାହାଲ ରେଞ୍ଜ ବନ କର୍ମଚାରୀ ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ରାତି ହାତୀ ଆଇଥିଲା 10 ବଜେ, 13 ଫୁଟ ହାତୀ ଆଇଥିଲା। ଆସିଲା ଫିର୍ ମୁଇଁ ଏକଲା ଥାଏଁ। ତାର୍ ଆବାଜକେ ଦେଖିକରି ହଲ୍ ମୋର୍ ସେ 4 ଫୁଟ ଢିଲି ଦେନି ଆର୍ ପଲାନି ଆଜ୍ଞା ରୋଡ଼କେ। ତ ତାର୍ ଆବାଜକେ ଦେଖିକି ପଲାନି, ଫେର୍ ଆରୁ ନେଇ ଆସିନ। ପଛେ ଫରେଷ୍ଟ ବାଲାକେ ଫୋନ୍ ଫାନ୍ କରି କରି ଆସିଲେ, ସେମାନେ ଫଟକରା ଫୁଟକରି ଫୁଟେଇ କରି ସେମାନେ ଖେଇଦେଲେ। ମୋର୍ ଚାଷ୍ ବାଡ଼ି, ମୋର୍ ସୋଲାର୍ ଫୋଲାର୍ ବୋର୍ ମାନେ ସବୁ ଘିଚି ଘୁଚା ଦେଲା।
ସବୁ ଧାନ୍ ଚଉଲ୍କେ ସୋଲାର୍ ଫୋଲାର୍କେ ସବୁ ଭଙ୍ଗେଇ ଦେଇଛେ। ଇଟା ଚାଷ୍ ବାଡ଼ିକେ ସବୁ ଭଙ୍ଗେଇ ଦେଇଛେ। ଆମେ ଗରିବ୍ ଲୋକ୍ କେନ୍ତା କରି ଚଲ୍ମୁ? ହାତୀ ଆସିଛେ, ଖେଇଦେଲା ସବୁ, ଚାଷ୍ ବାଡ଼ିକେ ସବୁ ବର୍ବାଦ୍ କରିଦେଇଛେ ଆଜ୍ଞା। ଯେ ଆମେ ଚାଷ୍ ବାଡ଼ିକେ ସବୁ କୁଟକୁଟା କରି ଖେଇ ଖୁଆ ଦେଇଛେ ଧାନ୍ ଚଉଲ୍ ଠାନୁ ସବୁ। ଆର୍ ଏନ୍ତି କେନ୍ତା ଚଲାମୁ ଚଲ୍ମୁ?